ବିବାହ କାର‌୍ୟ୍ୟରେ ହସ ଏବଂ ଥଟ୍ଟା ପ୍ରାୟତଃ ଦେଖାଯାଏ। ବେଳେବେଳେ ସମ୍ପର୍କୀୟ ଏବଂ ସମ୍ପର୍କୀୟମାନେ ପରସ୍ପର ସହିତ ମଜା କରୁଥିବା ଦେଖାଯାଏ। ବେଳେବେଳେ ରୀତିନୀତି ମଧ୍ୟରେ ମଧ୍ୟ ଶାଳୀ ଭିଣେଇଙ୍କ ମଧ୍ୟରେ ଅନେକ ନୋକଝୋକ ଦେଖିବାକୁ ମିଳେ। ନିକଟରେ ସୋସିଆଲ ମିଡିଆରେ ଏକ ସମାନ ଭିଡିଓ ଦେଖିବାକୁ ମିଳୁଛି, ଯେଉଁଥିରେ ଶାଳୀ ସାହିବା ମଞ୍ଚ ଉପରେ ବସିଥିବା ଭିଣେଇଙ୍କ ସହ ମଜା କରୁଛନ୍ତି। କିନ୍ତୁ ଏହା ମଝିରେ କିଛି ଏପରି ଘଟେ, ଯାହାକୁ ଦେଖି କନ୍ୟା ସମେତ ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ହସି ହସି ଗଡ଼ିଯାଆନ୍ତି। ଭିଡିଓରେ ଦେଖିବାକୁ ମିଳେ, ବର ରାଜା ନିଜ ସାଙ୍ଗମାନଙ୍କ ସହ ମଞ୍ଚ ଉପରେ ବସିଛନ୍ତି। ଏହି ସମୟରେ ନିଜ ସାଙ୍ଗମାନଙ୍କ ସହିତ ଆସିଥିବା କନ୍ୟାଙ୍କର ଭଉଣୀ ତାଙ୍କ ଭିଣେଇ ସହ ଥଟ୍ଟା କରିବା ଆରମ୍ଭ କରନ୍ତି। ଭିଡିଓରେ ଶାଳୀ ସାହିବା ଏକ ଥାଳିରେ 2ରୁ 3 ଗ୍ଲାସ୍ ରଙ୍ଗୀନ ପାନୀୟ ନେଇ ମଞ୍ଚରେ ପହଞ୍ଚିଯାଆନ୍ତି, ଯାହା ଦେଖି ବର ଏବଂ ବରର ସାଙ୍ଗମାନେ ଅନୁମାନ କରନ୍ତି ଯେ ଏହା ଅନ୍ୟ କିଛି ଏବଂ ସେମାନଙ୍କୁ ଫସାଯାଉଛି। ଏହି ସମୟରେ ଶାଳୀ ତାଙ୍କ ଭିଣେଇଙ୍କୁ ଏକ ଗ୍ଲାସ୍ ପାଣି ବଢ଼ାଇ ପିଇବାକୁ କୁହନ୍ତି, କିନ୍ତୁ ସନ୍ଦେହ ହେତୁ ବର ମନା କରିଦିଏ। ଏହି ସମୟରେ ବର ପାଖରେ ବସିଥିବା ବନ୍ଧୁମାନେ ଶାଳୀଙ୍କ ହାତରୁ ଗ୍ଲାସ୍ ନେବାକୁ ଚେଷ୍ଟା କରନ୍ତି, କିନ୍ତୁ ଶାଳୀ ସାହିବା ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମନା କରିଦିଅନ୍ତି। ବାସ୍ତବରେ ପ୍ଲେଟ୍ରେ ରଖାଯାଇଥିବା ଏକ ଗ୍ଲାସ୍ରେ ରାଗ ପାଣି ଅଛି, କିନ୍ତୁ ଅନେକ ଚେଷ୍ଟା ପରେ ମଧ୍ୟ ଶାଳୀ ପ୍ଲେଟ୍ରେ ରଖାଯାଇଥିବା ଗ୍ଲାସ୍କୁ ଭିଣେଇଙ୍କୁ ଦିଅନ୍ତି ନାହିଁ। ଆଉ ଠିକ୍ ଏହି ସମୟରେ ସେ ଗ୍ଲାସ୍ ସହିତ ମଞ୍ଚରେ ଓଲଟି ପଡ଼ନ୍ତି। ଏହା ଦେଖିବା ପରେ ବର ଏବଂ ତାଙ୍କ ସାଙ୍ଗମାନେ ଖୁବ୍ ଜୋରରେ ହସିବାକୁ ଲାଗନ୍ତି। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର ହୋଇଛି, ଯାହାକୁ ଏପର୍ଯ୍ୟନ୍ତ ଶହ ଶହ ଲୋକ ଦେଖୁଛନ୍ତି ଏବଂ ପସନ୍ଦ ମଧ୍ୟ କରୁଛନ୍ତି।